ଆଇଆଇଟିରେ ନାମଲେଖା ପାଇଁ ଆଜି ଅନୁଷ୍ଠିତ ହେଉଛି ଜେଇଇ ଆଡଭାନ୍ସଡ। ଦେଶର 1,76,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ନାମ ପଞ୍ଜୀକରଣ କରିଥିବା ବେଳେ ଓଡ଼ିଶାରୁ ପରୀକ୍ଷା ଦେଉଛନ୍ତି 3261 ଜଣ ଛାତ୍ରଛାତ୍ରୀ। ଜେଇଇ ଆଡଭାନ୍ସଡରେ ଦୁଇଟି ପେପର ପରୀକ୍ଷା ହେବ। ସକାଳ 9ଟାରୁ 12ଟା ମଧ୍ୟରେ ପେପର 1 ଓ ଅପରାହ୍ନ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା କରାଯିବ। ତେବେ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଗୋଟିଏ ଘଣ୍ଟା ସମୟ ଅଧିକ ଦିଆଯିବ। ଓଡ଼ିଶାରେ ଭୁବନେଶ୍ୱର ସମେତ ବ୍ରହ୍ମପୁର, କଟକ ଓ ରାଉରକେଲାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ସୁଚାଳନା ଉପରେ ଦିଆଯାଉଛି ଗୁରୁତ୍ୱ। ଇଲେକ୍ଟ୍ରୋନିକ୍ ଡିଭାଇସ୍, ରିଙ୍ଗ, ବ୍ରେସଲେଟ୍, କାନଫୁଲ, ବଡ଼ ବଟମ୍ ଥିବା ଡ୍ରେସ୍ ପିନ୍ଧିବା ଉପରେ କଟକଣା ଜାରି ହୋଇଛି। ଜୁନ୍ 14ରେ ଅନଲାଇନରେ ରାଙ୍କ କାର୍ଡ ପ୍ରକାଶ ପାଇବ, କିନ୍ତୁ କୌଣସି ପରୀକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ଭାବେ ରାଙ୍କ ପଠାଯିବ ନାହିଁ ବୋଲି କୁହାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଜେଇଇ ଆଡଭାନ୍ସଡ ନେଇ କେମିତି ରହିଛି ପ୍ରସ୍ତୁତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଆଜି ଅନୁଷ୍ଠିତ ହେଉଛି ଜେଇଇ ଆଡ଼ଭାନ୍ସ ପରୀକ୍ଷା। ଏଥିପାଇଁ ଦେଶରେ ପାଖାପାଖି 1,76,000 ଛାତ୍ରଛାତ୍ରୀ ପରୀକ୍ଷା ଆଜି ଦେବାକୁ ଯାଉଥିବା ବେଳେ ଓଡ଼ିଶାରେ 5000 ଛାତ୍ରଛାତ୍ରୀ ସିଲେକ୍ଟ ହୋଇଥିଲେ ଏହି ପରୀକ୍ଷା ଦେବା ପାଇଁ ଏବଂ ତା ଭିତରୁ ଯାହା ଜଣାପଡ଼ିଛି, 3261 ଜଣ ରେଜିଷ୍ଟ୍ରେସନ କରିଥିଲେ, ଯେଉଁମାନେ ଆଜି ପରୀକ୍ଷା ଦେବେ। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ଏକ ପରୀକ୍ଷା କେନ୍ଦ୍ରରେ। ବର୍ତ୍ତମାନ ସେଠି ଛାତ୍ରଛାତ୍ରୀମାନେ ଯେଉଁ 9ରୁ 12ଟା ପର୍ଯ୍ୟନ୍ତ ଯେଉଁ ପେପର 1 ଏକ୍ଜାମ୍ ରହିଛି, ସେ ପେପର 1 ଏକ୍ଜାମ୍ ପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭିତରକୁ ପଶି ସାରିଲେଣି। ଆଉ ଯାହା ଦେଖାଯାଉଛି ଯେ ଏହି ପରୀକ୍ଷା ପରିଚାଳନା ପାଇଁ ବହୁତ ଗୁରୁତ୍ୱ ଦିଆଯାଉଛି ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ବୈଦ୍ୟୁତିକ ସରଞ୍ଜାମ ଛଡ଼ା ପେନ୍ ମଧ୍ୟ ଆଲାଉ କରାଯାଉନି ଏବଂ ଘଣ୍ଟା କଥା କୁହନ୍ତୁ, ସେଗୁଡ଼ିକୁ ମଧ୍ୟ ଆଲାଉ କରାଯାଉନି। ଏଠି କିଛି ଛାତ୍ରଛାତ୍ରୀମାନଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ ବ୍ୟବସ୍ଥା ଏ ଯେଉଁ ହେଇଛି, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ, କେତେ ଦୂର ସଠିକ୍ ରହିଛି ବ୍ୟବସ୍ଥା?
ଆଗରୁ ପ୍ରଥମେ କହିଲେ ପେନ୍ ଆଲାଉ ନାହିଁ। ସେ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ପେନ୍ ଆଲାଉ ନାହିଁ, କିନ୍ତୁ ଭିତରେ ଯାଇ ପିଲା ଲାଇନ୍ ଲଗେଇଲା ପରେ ପୁଣି ଆଉଥରେ ଫେରି ଆସୁଛନ୍ତି, ପେନ୍ ଆମକୁ ଦିଅ। ପୁଣି ଏଇ ଯେଉଁ ଏଠାରେ ବି କେଉଁଠି ପେନ୍ କୌଣସି ଦୋକାନ ନାହିଁ, ଷ୍ଟେସନ ନାହିଁ, ପିଲା ବହୁତ ହଇରାଣ ହେଉଛନ୍ତି। ତାପରେ ଜେଇଇ ମେନ୍ସରେ ଦେଲେ ପେନ୍ ଦେଲେ, କିନ୍ତୁ ଆଡ଼ଭାନ୍ସରେ ପେନ୍ ନାହିଁ।
ଆଉ କ'ଣ ସବୁ ଭିତରକୁ ଛଡ଼ାଯାଉନି ପିଲାଙ୍କ ଛାତ୍ରଛାତ୍ରୀଙ୍କ ସହିତ?
ବାକି ତ ଛଡ଼ାଯାଉଛି। ମେନ୍ ପ୍ରୋବ୍ଲେମ୍ ହେଉଛି ପେନ୍ଟା। ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ପେନ୍ ଦିଆହେବ ସେଠି ହଲ୍ରେ, କିନ୍ତୁ ପେନ୍ ପିଲାମାନେ ଆଣିନାହାନ୍ତି। ପାଖରେ ଦୋକାନ ନାହିଁ, କମ୍ୟୁନିକେସନର ସୁବିଧା ନାହିଁ, ଆଉ ଟିକେ ସାଇଡ଼୍ରେ ଅଛି ସେଣ୍ଟର, ତେଣୁ ବହୁତ ଅସୁବିଧା ହେଉଛି।
କିଛି ସେଡ୍ ବି ନାହିଁ ଗୋଟେ।
ପାଖରେ ଲଞ୍ଚ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ବସିବା ପାଇଁ, ଠିଆ ପାଇଁ କିଛି ଜାଗା ନାହିଁ।
ସେକେଣ୍ଡ ହାଫ୍ ଏକ୍ଜାମ୍ ପୂର୍ବରୁ ପିଲାମାନେ ଖାଇବା ପାଇଁ କୌଣସି ସୁବିଧା ନାହିଁ ପାଖରେ।
ଯାହା ସେ କହୁଥିଲେ ଯେ ପେନ୍ ଯେତେବେଳେ ଆଡ଼ମିଟ୍ କାର୍ଡ଼ ତାଙ୍କୁ ମିଳିଥିଲା, ସେଠି ଲେଖାଯାଇଥିଲା ପେନ୍ ଭିତରକୁ ଆଲାଉ କରାଯିବ, କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ପେନ୍ ଆଲାଉ କରାଯାଉନଥିଲା। ସେ କିନ୍ତୁ ପରୀକ୍ଷା କେନ୍ଦ୍ରକୁ ପଶିକି ଆଉ ଥରେ ବାହାରୁଛନ୍ତି ପେନ୍ ଆଣିବା ପାଇଁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, 9ଟାରୁ 12ଟା ପର୍ଯ୍ୟନ୍ତ ପେପର 1 ଏକ୍ଜାମ୍ ରହିବ, 2ଟାରୁ 4ଟା ପର୍ଯ୍ୟନ୍ତ ପେପର 2 ଏକ୍ଜାମ୍ ରହିବ ଏବଂ ଏହାର ଯେଉଁ ରେଜଲ୍ଟ ରହିଛି, ପାଖାପାଖି ମେରୁ 3ରୁ 9 ମଧ୍ୟରେ ଏହାର ରେଜଲ୍ଟ ବାହାରିବ। ଏବଂ ଯେଉଁ ସିବିଟି ମାଧ୍ୟମରେ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଥିପାଇଁ କଟକ, ରାଉରକେଲା ଏବଂ ବ୍ରହ୍ମପୁର ସହରରେ ପରୀକ୍ଷା କେନ୍ଦ୍ରଗୁଡ଼ିକ କରାଯାଇଛି। ଏବଂ ଆପଣଙ୍କୁ ଆମେ ଚିତ୍ର ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଆମେ ଗୋଟେ ପରୀକ୍ଷା କେନ୍ଦ୍ରରେ ଅଛୁ, ସେଠି ଛାତ୍ରଛାତ୍ରୀମାନେ କେମିତି ଭିତରକୁ ପଶୁଛନ୍ତି ଏବଂ ଦେଖିବାକୁ ଚାହିଁବୁ ସିଧାସଳଖ ଚିତ୍ର। ଛାତ୍ରଛାତ୍ରୀମାନେ ପେପର 1 ଏକ୍ଜାମ୍ ପାଇଁ ମଧ୍ୟ ଭିତରକୁ ପଶି ସାରିଲେଣି। ଆଉ କିଛି ଗାର୍ଡ଼ିଆନ୍ ମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଏ ଯେଉଁ ବ୍ୟବସ୍ଥା ହେଇଛି ଏଥର, କ'ଣ କ'ଣ ସବୁ ଛାତ୍ରଛାତ୍ରୀମାନଙ୍କ ସହିତ ଆଲାଉ କରାଯାଉଛି, କେଉଁ କେଉଁ ଜିନିଷ, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, କେତେ?
व्यवस्था अच्छा है, व्यवस्था अच्छा है। मेरा लड़का चला गया और टाइम में ही परीक्षा शुरू होगा।
ଆଜ୍ଞା, ଯାହା କହୁଛନ୍ତି, ବର୍ତ୍ତମାନ ପେପର 1 ଏକ୍ଜାମ୍ 9ଟାରେ ହିଁ ଆରମ୍ଭ ହେବ। ଛାତ୍ରଛାତ୍ରୀ ମଧ୍ୟ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପଶି ସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।
ତେବେ କଟକ, ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। ରାଉରକେଲାରେ କିଭଳି ରହିଛି ପରିସ୍ଥିତି, ଅର୍ଥାତ୍ ବ୍ୟବସ୍ଥା କ'ଣ ରହିଛି, ସେ ନେଇ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲିଛୁ। ରାଉରକେଲା ଅଛନ୍ତି ଆମ ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି।
ଅପୂର୍ବ, ଦେଖନ୍ତୁ, ରାଉରକେଲାରେ ପଦ୍ମନାଭ ଇଞ୍ଜିନିୟରିଂ କଲେଜ ଅଛି, ସେଠି ଗୋଟେ ସେଣ୍ଟର ହେଇଛି। ସେଠି ଜେଇଇ ମେନ୍ସ ଆଡ଼ଭାନ୍ସ ପରୀକ୍ଷା ପାଇଁ ଏକ୍ଜାମ୍ ହେଉଛି, ପ୍ଲସ୍ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଯେଉଁ ରିସର୍ଚ୍ଚ ପରୀକ୍ଷା, ଦୁଇଟା ପରୀକ୍ଷା ସେଠି ହେଉଛି। ଏବଂ ଦୁଇଟା ପରୀକ୍ଷା ପାଇଁ ପିଲାମାନେ ଏଣ୍ଟ୍ରି ଅଲରେଡ଼ି କରିସାରିଛନ୍ତି, କାହିଁକିନା 9:30ରୁ ପରୀକ୍ଷା ତାଙ୍କର ଆରମ୍ଭ ହେବ। ଏବଂ ଏଠି ବିଶେଷ କରି କୌଣସି ଅବ୍ୟବସ୍ଥା ବିଶେଷ ନାହିଁ। ପିଲାମାନେ ଅଲରେଡ଼ି ପରୀକ୍ଷା କେନ୍ଦ୍ରକୁ ଯାଇସାରିଲେଣି ଏବଂ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆସି ବସିଛନ୍ତି, ସବୁ ଗଛ ମୂଳେ ବସିଛନ୍ତି, ତାଙ୍କ ପିଲାଙ୍କର ଅପେକ୍ଷା କରି ବସିଛନ୍ତି, ଯେମିତିକି ପିଲାମାନେ ବାହାରିଲେ, କାହିଁକିନା ସେମାନେ ପ୍ରିପାରେସନ୍ କରିଛନ୍ତି, ପିଲାଙ୍କର ବହୁତ କଷ୍ଟ କରି କରିଛନ୍ତି। ତେଣୁ ତାଙ୍କ ରେଜଲ୍ଟ କ'ଣ ହେବ ତା ଦେଖିବାକୁ ସେମାନେ ଆସିକି ଏଠି ବସିଛନ୍ତି ଏବଂ ପିଲାଙ୍କ ପରୀକ୍ଷା ସରିଲେ ସେମାନେ ତାଙ୍କୁ ନେଇକି ଯିବେ। ଏବଂ ଏକ୍ଜାମିନେସନ୍ କୋଅର୍ଡ଼ିନେଟର ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କ'ଣ ସବୁ ରଖିଛନ୍ତି ବ୍ୟବସ୍ଥା କରିବା ସୁରୁଖୁରୁରେ ପରୀକ୍ଷା ହେବ। ଆପଣ ଦେଖନ୍ତୁ, କ'ଣ ପରୀକ୍ଷା ଏଠି ହେଉଛି ଆଉ କ'ଣ ବ୍ୟବସ୍ଥା କରିଛନ୍ତି ସୁରୁଖୁରୁରେ ହେବ, ରେଷ୍ଟ୍ରିକ୍ସନ୍ କ'ଣ ଅଛି?
I am Dr. Pramod Kumar, City Coordinator of JNU. Arrangement is excellent. ପିଲାମାନଙ୍କୁ ଟାଇମିଂ ଠିକ୍ ଟାଇମ୍ ପୂର୍ବରୁ ପିଲାମାନେ ଏଣ୍ଟ୍ରି କରିଛନ୍ତି। ଆଉ ପିଲାମାନଙ୍କର cold water drinking purpose and sitting arrangement in AC room is made honestly.
And ପିଲାମାନେ will start giving their exam at 9:30 a.m. Out of 28 in JNU, there are 15 students present, and as rule, the others will not be allowed.
Advance JEE?
No, it is JNU. And advance, what I got the message, it is out of 285, 233 are present.
ଆପଣଙ୍କର ପଦ୍ମନାଭ ଇଞ୍ଜିନିୟରିଂ କଲେଜ ଯେଉଁ ପରୀକ୍ଷା ହେଉଛି, ତା ଛଡ଼ା ଆଉ କେଉଁଠି ରାଉରକେଲା ହେଉଛି?
No, there is only one Padmanabha College.
ଆପଣ ଶୁଣୁଥିଲେ ଏକ୍ଜାମିନେସନ୍ କୋଅର୍ଡିନେଟର କହିବା କଥା। ତାପରେ ଗାର୍ଡ଼ିଆନ୍ କିଛି ଆମ ଅଛନ୍ତି। ଆପଣ ଦେଖନ୍ତୁ, ପିଲାଙ୍କ ପ୍ରିପାରେସନ୍ କେମିତି କରିଥିଲେ?
ବହୁତ ଭଲସେ ପ୍ରିପାରେସନ୍ ହେଇଛନ୍ତି। ମୋ ଭଉଣୀ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ, ତାଙ୍କୁ ଛାଡ଼ିଲୁ। ସେ ଏବେ ଏଣ୍ଟ୍ରି ତ କରିସାରିଲେଣି। ଭଲସେ ପ୍ରିପେୟାର କରିକି ଆସିଛନ୍ତି। ଦେଖାଯାଉ କେମିତି କ'ଣ ହେଇଛି, ଆପେୟାର କରୁଛନ୍ତି।
आप देखिए, आप बैठे हैं, बहुत समय से बैठे हैं, कितना टाइम तक बैठेंगे और बच्चों का प्रिपरेशन कैसे, कितने, क्या एक्सपेक्टेशन है?
हाँ, बच्चा तो बहुत मेहनत किया है और एग्ज़ाम चलेगा 5 बजे तक, बीच में ब्रेक होगा और बच्चा तो बहुत अच्छा किया है। हम लोग होप कर रहे हैं कि उसका रिजल्ट अच्छा आएगा और हम लोग यहीं बैठेंगे, जब 5 बजे एग्ज़ाम ख़त्म होगा, उसके बाद लेके जाएंगे यहाँ से।
कहते हैं कि आजकल बच्चे जितना मेहनत करते हैं, उससे ज़्यादा गार्डियन मेहनत करते हैं कि उनका एक्सपेक्टेशन कुछ ज़्यादा रहता है। आपका एक्सपेक्टेशन क्या है बच्चों के प्रति?
देखिए सर, बच्चे तो अपने आप ही मेहनत कर रहे हैं, तो एक्सपेक्टेशन थोड़ी रहती है बच्चों से कि वो अच्छा करेंगे। तो मेंस अगर अच्छा किया है तो एक्सपेक्टेशन हम लोग की बढ़ जाती है। तो लेकिन कोई फोर्स नहीं करते बच्चे के ऊपर। बच्चा अगर खुद से मेहनत करता है तो ज़्यादा अच्छा रहता है। अगर हम फोर्स करते हैं तो बच्चा प्रेशर में आ जाता है। तो हम यही चाहते हैं कि बच्चा एकदम अच्छे माइंड से, फ्रेश माइंड से एग्ज़ाम दे, ताकि वो बढ़िया कर सके।
ଅପୂର୍ବ, ଆପଣ ଏଠି ଶୁଣୁଥିଲେ, ଗାର୍ଡ଼ିଆନ୍ ମାନେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛନ୍ତି। ବର୍ତ୍ତମାନ ତାଙ୍କର ଫାଷ୍ଟ ସିଟିଂ ଆରମ୍ଭ ଦିନ 12:30 ବେଳେ ତାଙ୍କର ପରୀକ୍ଷା ସରିବ ଏବଂ ଆମେ ଅଛୁ ପଦ୍ମନାଭ ଇଞ୍ଜିନିୟରିଂ କଲେଜ ସେଣ୍ଟରରେ ଅଛୁ, ଯେଉଁଠିକି ପରୀକ୍ଷା ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। ଆଉ ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଛି, ତାକୁ ମଧ୍ୟ ପିଲାମାନେ ମାନୁଛନ୍ତି ଏବଂ ବାହାରୁ ମଧ୍ୟ ପିଲାମାନେ ଆସୁଛନ୍ତି। ଏଠି ଦୁଇଟି ପରୀକ୍ଷା ହେଉଛି, ଗୋଟେ ଜେଇଇ ମେନ୍ସ ଆଡ଼ଭାନ୍ସ ହେଉଛି ଏବଂ ଆଉ ଗୋଟେ ଜବାହରଲାଲ ୟୁନିଭର୍ସିଟି ପାଇଁ ଯେଉଁ ରିସର୍ଚ୍ଚ ସ୍କଲାର ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉଛି।